ନମସ୍କାର, ମିଲି କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ ମସଲା ପଲଉ ବନେଇବା ପାଇଁକା ଏସବୁ ସାମଗ୍ରୀ ପ୍ରସ୍ତୁତ କରିନେଇଛି। ମୁଁ 4ଟି ପିଆଜ କାଟି ନେଇଛି, 2ଟି ଛୋଟ ଛୋଟ ଟମାଟୋ ବି କାଟି ନେଇଛି, ଅଦା ରସୁଣକୁ ବି ଭଲ ଭାବରେ ଚୋପା ଛଡ଼େଇକି ପରିଷ୍କାର ଧୋଇକି ନେଇ ଆସିଛି। ଏଠି ମୁଁ ଅଧ କେଜି ଫ୍ରାଏ ରାଇସ୍ ନେଇ ଆସିଛି। ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି ପଲଉ। ଏଠି ମୁଁ ଚାଉଳ ପ୍ୟାକେଟକୁ ଖୋଲି ନେଇଛି, ସେଥିରୁ 5-7ଟା ବଡ଼ି ବାହାରିଛି, ସୋୟାବିନ୍ ବଡ଼ି, ତେଜପତ୍ର। ଏଠି ଦେଖନ୍ତୁ, ରାଇସ୍ଟା ଟିକେ ଫ୍ରାଏ ହେଇଛି। ଏହା ମାର୍କେଟରେ ଫ୍ରାଏ ହେଇକି ପ୍ୟାକେଟ୍ ହେଇକି ବିକା ହେଉଛି। ଦେଖନ୍ତୁ, ଏଥିରେ ବି ଗୋଟେ ମସଲା ବି ଗୁଣ୍ଡ ମସଲାଟେ ଗୋଳା ହେଇଛି, ହାତରେ ଲାଗୁଛି। ଏଠି ମୁଁ ଗୋଟେ ଗିନାରେ ଚାଉଳକୁ ମାପ କରିଦେଇଛି। ମୁଁ ଯେତିକି ଚାଉଳ ନେଇଛି ତା'ର ଡବଲ ପାଣି ନେବି। ଏଇଟା ମୁଁ ପିଆଜକୁ ଫ୍ରାଏ କରିବା ପାଇଁ ବସାଇ ଦେଇଛି। ପିଆଜକୁ କିଛି ସମୟ ଫ୍ରାଏ କରିଦେଲା ପରେ ଏହାକୁ କାଢ଼ି ନେବା। ଏବେ ହେଇଗଲା। ଆମେ ଚାଲ ମସଲା କଷିବା। ଏଠି ମୁଁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଟମାଟୋ ଦେଇଦେଇଛି। ଏହାକୁ କିଛି ସମୟ କଷି ନେବା। ଏବେ ହେଇଗଲା ମସଲା। ଆମେ ଏଥିରେ ପାଣି ଦେଇଦେବା। ମୁଁ ଆଗରୁ କହିଥିଲି ଯେତିକି ଚାଉଳ ନେଇଛି ମୁଁ ତା'ର ଡବଲ ପାଣି ନେବି। ଏଠି ମୁଁ ଦେଇଦେଉଛି। ଆମେ ଚାଉଳକୁ ଅଳ୍ପ ଟିକେ ଫ୍ରାଏ କରିନେବା। ଯେହେତୁ ଏ ଫ୍ରାଏ ଚାଉଳ, ଆମେ ଏହାକୁ ଆଉ ଅଳ୍ପ ସମୟ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ମୁଁ ପାଣି ପୁରା ଫୁଟିଗଲା ପରେ ମୁଁ ଚାଉଳକୁ ଦେଇଦେଇଛି। ଏଠି ଲୁଣ ଦେଇଦେବା। ଆମେ ଏଠି 2ଟି ସିଟି ଆସିବାକୁ ଦେବା। କିଛି ସମୟ ସିଟି 2ଟା ଆସିଲା ପରେ କିଛି ସମୟ ଛାଡ଼ିଦେବେ, ତାର ଗ୍ୟାସ୍ଟା ସେ ଭିତରେ ରହିଯିବ। ବାକି ସେ ଯାହା ବି ଇଏ ଥିବ, ଟାଣ ଥିବ, ସେ କଅଁଳ ହେଇଯିବ। ଦେଖନ୍ତୁ, ମୁଁ ଦେଖାଉଛି। ଭାତ ପୁରା ଗୋଟା ଗୋଟା ହେଇଛି, ତଳୁ ବି ଲାଗିନି। ଦେଖନ୍ତୁ, ମୁଁ ତଳୁ ବି ଦେଖାଇ ନେଉଛି, ତଳୁ ଲାଗିନି କି ପଡ଼ିନି, କିଛି ହେଇନି। ପୁରା ଝୁରଝୁରା ହେଇଛି ଭାତ, ଗୋଟି ଗୋଟି ହେଇକି। ଖାଇବା ପାଇଁ ବି ମସଲା ପଲଉ ବହୁତ ଭଲ ଲାଗିବ। ଆପଣ ବି ଥରେ ଏମିତି ବନେଇକି ଖାଆନ୍ତୁ। ଫ୍ରାଏ ରାଇସ୍ ନ ହଉ, ଘରେ ଥିବା ରାଇସ୍ ବି ହେଇପାରିବ। ମୁଁ ପୂର୍ବରୁ ଚିକେନ୍ ଭିଡ଼ିଓ ଅପଲୋଡ଼ ରଖିଛି, ଆପଣ ଚାହିଁଲେ ଦେଖିପାରିବେ। ମୋ ଭିଡ଼ିଓଟି ଲମ୍ବା ହେଇଯିବ ବୋଲି ମୁଁ ଚିକେନ୍ର ଭିଡ଼ିଓକୁ ଆଣିନି। ମସଲା ପଲଉଟା କେବଳ ଚିକେନ୍ ଝୋଳ ସହିତ ଖାଇବା ପାଇଁ ଭଲ ଲାଗିବ। ଆପଣ ବି ଥରେ ଏମିତି ବନେଇକି ଖାଆନ୍ତୁ, ଆପଣଙ୍କର ଅନୁଭୂତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଜି ପାଇଁ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।